ଆଜି ଆପଣଙ୍କୁ ଦେଖେଇବି ଦହି ପଖାଳ ଛୁଙ୍କ। ଦେଖନ୍ତୁ, ଆମେ ଯେତିକି ଖାଇବା ସେତିକି ଭାତ ନେଇଯାଇଛି। ଆପଣ ଗରମ ଭାତ ନେବେ, ଶୁଖିଲା ଭାତ ନେଇପାରିବେ। ଆପଣ ପାଣି ପୁରୀ ଦେଇକି ଏତିକି ରଖିଛି। ଦହି ଟିକେ ଖଟା ହେଇଥିଲେ ଭଲ। ଆମେ ଦେଖନ୍ତୁ, ତା ଦେହରେ ଦହି ଆଡ଼୍ କରିଦେବା। ଯେତେ ଦହି ଖାଇପାରିବେ, ଯେଉଁମାନେ ଦହି ଖାଇବା ପାଇଁ ଭଲ ପାଆନ୍ତି। ଦହି ଟିକେ କ୍ୱାଣ୍ଟିଟି ଭାତ ଅଧିକା ଅଛି, ତେଣୁକରି ଦହି ଟିକେ ଅଧିକା ଦେବି ମୁଁ। ଦେଖନ୍ତୁ, ଦହି 5-6 ଚାମଚ ଦେଇଦେଲି। ଦେଖନ୍ତୁ, ଆମ୍ବ କଷି ଆମ୍ବ ଅଦା ଯେଉଁ ଅଛି, ଆପଣ ତାକୁ ମୁଁ ଏମିତି ତାକୁ କରିକି ରଖିଥିଲି, ଆପଣ ତାକୁ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆପଣ ପଖାଳରେ। ଚାଲନ୍ତୁ ସେପଟେ ଛୁଙ୍କ କରିବା। ଏଇଠି ଦେଖନ୍ତୁ, ମୁଁ ଦହି ପଖାଳ ଛୁଙ୍କ ପାଇଁ ଅଲରେଡ଼ି କଢ଼େଇ ଗରମ କରିଛି। ଆମେ ଛୁଙ୍କ ଦେବା, ବୁଝିପାରିଲେ? ଛୁଙ୍କ ପାଇଁ ମୁଁ ନେଇଯାଇଛି। ଫୁଟଣ ଦେବେନି, ପିତା ଲାଗିବ ଫୁଟଣ ଯେହେତୁ ଖାଇଲେ। ଏଠି ଜିରା, ସୋରିଷ ଆଉ କିଛି ପାନମହୁରି, 2ଟା ଶୁଖିଲା ଲଙ୍କା ନେଇଯାଇଛି। ଏଠି କଞ୍ଚା ଲଙ୍କା ତାକୁ ମଝିରୁ ଖଣ୍ଡ କରି ରଖିଦେଇଛି। ଏଠି କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଦେଖନ୍ତୁ, କଢ଼େଇ ଅଲରେଡ଼ି ଗରମ ହେଇଯାଇଛି। ତା ଦେହରେ ତେଲ ଦେଇଦେବା। ପ୍ରଥମେ ଆପଣ ତେଲ ଦେଇଦେବେ। ତାକୁ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ଭିତରେ ଶୁଖିଲା ଲଙ୍କା ଛାଡ଼ିଦେବା ଆମେ। ଆମେ ରଖିଥିବା ଏଇଠି କିଛି ଜିରା, ସୋରିଷ ଆଉ ପାନମହୁରି ଦେଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, କାହିଁକିନା ନ ଫୁଟିଲେ ପିତା ଲାଗିବ। ଫୁଟିବାକୁ ଛାଡ଼ିଦେବା, ନ ଫୁଟିଲେ ଆପଣଙ୍କୁ ପିତା ଲାଗିବ। ଏଇଠି 3ଟି କଞ୍ଚା ଲଙ୍କା ତାକୁ କାଟିକି ରଖିଛି ମଝିରୁ, ତାକୁ ପକାଇଦେବା। ଆଉ ଭୃସଙ୍ଗ ପତ୍ର ପକାଇଦେବା। ଦେଖନ୍ତୁ, ଆମର ଅଲରେଡ଼ି ହେଇସାରିଛି। ହେଇସାରିଛି। ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବା ଆମେ। ବର୍ତ୍ତମାନ ଆକୁ ସବୁ ନେଇ ପଖାଳରେ ମିଶାଇଦେବା। ଦେଖନ୍ତୁ, ଆମର ଅଲରେଡ଼ି ରେଡ଼ି ହେଇଯାଇଛି ଛୁଙ୍କ ଦହି ପଖାଳ। ଦେଖନ୍ତୁ ତ, ଆପଣମାନେ ଏମିତି କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆପଣ ମୋ ରେସିପି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କଲେ ତ ମୁଁ ଜାଣିପାରିବି କ'ଣ ଭଲ କ'ଣ ଖରାପ ହେଇଛି। ତ ଆପଣମାନଙ୍କ ପାଖକୁ ଆହୁରି ବି ନୂଆ କିଛି କିଛି ରେସିପି ମୁଁ ଆମକୁ ଜଣେଇବି।